ମିଛ ବିଲ୍ କରି 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବିଡିଓଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି ନୟାଗଡ଼ ଭାପୁର ବ୍ଲକ ଉପାଧ୍ୟକ୍ଷ। 2026-27 ମସିହାରେ ଫତେଗଡ଼ ଗ୍ରାମ ଶ୍ମଶାନଠାରେ 2 ଲକ୍ଷ ବିନିମୟରେ ଏକ ଶ୍ମଶାନ ଘାଟ ନିର୍ମାଣ କରାଯାଇଥିଲା। କିନ୍ତୁ ପରେ ଭାପୁର ବିଡିଓଙ୍କ ତତ୍ତ୍ୱାବଧାନରେ ଭଲ ଥିବା ଛାତକୁ ଭାଙ୍ଗି ସେଠାରେ 4 ଲକ୍ଷ ବିନିମୟରେ ପୁଣି ନିର୍ମାଣ କରି ସରକାରୀ ଅର୍ଥକୁ ଆତ୍ମସାତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି କିଛି ଦିନ ତଳେ ମନରେଗାରେ ରାସ୍ତା କାମ ନାମରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାଯାଇଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନୟାଗଡ଼ ସିଡିଓ ଲଗ୍ନଜିତ ରାଉତ ସୂଚନା ଦେଇଛନ୍ତି।
2016-17 ମସିହାରେ ପଞ୍ଚାୟତରୁ ଗୋଟେ ଶ୍ମଶାନ ଘର ତିଆରି ହେଇଥିଲା, 2 ଲକ୍ଷ ଟଙ୍କାର ଅନୁଦାନ ସେଠିକି ଆସିଥିଲା। ଆପଣ ଯଦି ଆଜି ଦେଖିବେ, ବଡ଼ ଦୁଃଖର କଥା, ଭାପୁର ପଞ୍ଚାୟତ ସମିତିରେ କୂଅ ଚୋରି ହେଇଥିଲା, ପୋଖରୀ ଚୋରି ହେଇଥିଲା, କିନ୍ତୁ ଏବେ ଗୋଟେ ଛାତ ଚୋରି ହେଇଛି। ସକାଳ ପାଇଲା ଆସିକି ଆମେ ଫତେଗଡ଼ବାସୀ ଦେଖିଲୁ ଶ୍ମଶାନରେ ଛାତ ନାହିଁ, ଅଚାନକ ଗୋଟେ ଛାତ ଗାୟବ ହେଇଯାଇଛି। ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ ଚାରୋଟି ଖୁଣ୍ଟି କେବଳ ଅଛି। ଭାପୁର ବ୍ଲକର ବିଡ଼ିଓ ଶାରଦା ପ୍ରସନ୍ନ ପଣ୍ଡା ଜେଇଙ୍କୁ ହାତ କରି ସେ ଛାତକୁ ସମ୍ପୂର୍ଣ୍ଣ ଭାବେ ଚୋରି କରିକି ବିକି ଦେଇଛନ୍ତି। ଖାଲି ଖୁଣ୍ଟ ଚାରୋଟି ଅଛି। ତ ଏବେ ଆମେ ଜାଣିବା ପାଇଁ ପାଉଛୁ, ବିକଶିତ ଗାଁ ବିକଶିତ ଓଡ଼ିଶାରେ ତାକୁ ଡୁପ୍ଲିକେଟ୍ କାମ କରି ସେ ଚାରୋଟି ଖୁଣ୍ଟକୁ ବ୍ୟବହାର କରି କାମ କରିବା ପାଇଁ ଯାଉଛନ୍ତି, ଯାହା ସମ୍ପୂର୍ଣ୍ଣ ଇଲିଗାଲ।
ଦେଖନ୍ତୁ, ଆମକୁ ଅଭିଯୋଗ ଆସିଛି। ଆମେ ଗତ ସୋମବାର ଦିନ ଗୋଟେ ଅଭିଯୋଗ ପାଇଛୁ ଭାପୁର ବ୍ଲକରୁ। କିଛି ଲୋକଙ୍କର ଦସ୍ତଖତ ସମ୍ବଳିତ ଅଭିଯୋଗ ଆସିଛି ଯେ ଏନ୍ଆର୍ଜିଏସ୍ରେ କିଛି କାମ ନ ହେଇ କରାଯାଇଛି ଏବଂ ତା ସହିତ ଆଉ ଗୋଟେ ବିଜିବିଓରେ ମଧ୍ୟ ଗୋଟେ ମଶାଣି କାମ ମଧ୍ୟ ସେଭଳି କରାଯାଇଛି ବୋଲି ଅଭିଯୋଗ ଆସିଛି। ସେ ଦୁଇଟିର ନିର୍ଦ୍ଦେଶ ତଦନ୍ତ କରିବା ପାଇଁ କଲେକ୍ଟର ମ୍ୟାଡ଼ାମ୍ ଡିଆର୍ଡିଓ ଜିଲ୍ଲା ପରିଷଦ ଦେଇଛନ୍ତି। ସେ ଅନୁସାରେ ଆମର ତଦନ୍ତ କଲା ପରେ ସତ୍ୟାସତ୍ୟ ତାର ଜଣାପଡ଼ିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।